କଣ?
3:30 ଆସି ବାଜିଲା, ଗୋଟେ ତାମସା ଚାଲିଛି ଏଠି।
ତାମସା କାଇଁ? ତୁମକୁ ମୁଁ କହିଥିଲି ଜୁସ୍ କରିବାକୁ।
ମାନେ ତୁମ ସାଙ୍ଗରେ ଠିକ୍ ଠାକ୍ ରହିଲା, ଏମିତି କେତେଟା ବୋହୂ ଆଣି ଘରେ ପୁରେଇ ଦେବ? ଏମିତି ମାଙ୍କିଡ଼ି ମାଙ୍କିଡ଼ି ବୋଉ, ମାଙ୍କିଡ଼ି ମାଙ୍କିଡ଼ି ବୋଉ। ତୋ ଝିଅ ମତେ ସେଗୁଡ଼ା ଜମା ଦେହରେ ଯାଉନି। ତୋ ବିଶ୍ୱାସ କର, ସତ କଥା କହୁଛି, ମୋ ଦେହରେ ଯାଉନି। ସସ୍ମିତା ମିଶ୍ର, ସସ୍ମିତା।
ମାରୁଛ।
ସସ୍ମିତା।
ମାରୁଛ।
ସସ୍ମିତା।
ମାରୁଛ।
ମୁଁ ମୋ ଶ୍ରଦ୍ଧାରେ ମୋ ତ ବର୍ତ୍ତମାନ ବହୁତ ଜୋର ବର୍ଷା ଏଠି ହେଉଛି। ଏଠି ମାନୁ ପୁରା ଚିନ୍ତାରେ ବସିଛନ୍ତି, ତାଙ୍କୁ ବହୁତ ଜୋର ଭୋକ ଲାଗିଲା। କାକରା ଖାଇବ କି? ଆଣିବି? ତ ଆପଣମାନେ ଦେଖନ୍ତୁ, ତ ଟାଇମ୍ ବର୍ତ୍ତମାନ 3ଟା ବାଜିବା ପାଇଁ 15 ମିନିଟ୍ ବାକି ଅଛି। ଏଠି ଝିଅ ତାର ଶୋଇପଡ଼ିଛି। ତ ଏବେ ଉଠିବ ସିଏ, ଯିବ, ତାର ଆଜି କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍। ତ ଏଠି ବୋଉ ତାଙ୍କର ଭୋଗ କରିବ। ବୋଉ, କ'ଣ ଖାଇଲଣି ତାକୁ?
କଣ କରିବ ତ? ଅଙ୍ଗୁରୁ।
ସେଟା କ'ଣ ଅଙ୍ଗୁର ନୁହେଁ? ମୁଁ କ'ଣ ଭାବୁଛି ଆଉ କ'ଣ ବେଦନା।
ଏଟା କଣ ହୁଏ?
ମୁଁ କହିଲି କ'ଣ ଖାଇଲଣି ତାକୁ?
ଆଉ କଣ ହୁଏ ତାକୁ?
ମୋର ପଚାରିବାର ତାତ୍ପର୍ଯ୍ୟ ହେଲା ଏଇଆ, ସେଟା ବୋଉ ସେଠି କାଟାକାଟି କରୁଛନ୍ତି ଭୋଗ କରିବା ପାଇଁ।
ମୁଁ ଏଠି ଖାଇଲି।
ତୁମେ ଏଠି ଅଇଁଠା କରିଦେଲ, ସେଇ କଥା।
ମୁଁ ଆଣିଛି, ଏଠି ଧରିକି ଖାଉଛି।
ଲେମ୍ବୁଟା କ'ଣ ଏମିତି ପାଖୁଡ଼ିଆ କରି ପକେଇବା ତ?
କ'ଣ କରିବ କ'ଣ କହିଲ ଟିକେ? ଦେଖ ଟିକେ, ଦେଖ ଟିକେ କ'ଣ।
ଜୁସ୍ ହବ, ଜୁସ୍।
ଜୁସ୍।
ଖରାବେଳେ?
କାଟିବା ସେମିତି ମଞ୍ଜି।
ଏ ଯୋଉ ସେ କଥାଟା ଜୁସ୍ କରିଥାନ୍ତ, ତାହେଲେ ତ ମୁଁ ଆଉ ଭାତ ଖାଇନଥାନ୍ତି।
ଭାତ ଖାଇସାରିକି ଜୁସ୍ ଖାଆନ୍ତି।
ଏଇ ଗୋଟେ ଅଲଗା କଂସାରେ ମଞ୍ଜି ବାହାର କର।
ସେ ଭଲ ଅଛି ତ?
ଏଇଗୁଡ଼ା ଭାବୁଛି।
ତ ଖରାବେଳେ ସେଥିପାଇଁ ତୁମେ ଆଉ ଶୋଇନ ଆଜି, ପାଟି ଚାଲିଛି ଆଉ।
ଜୁସ୍ ପାଇଁ ଚାଲିଛି ଯୋଗାଡ଼।
ତ କ'ଣ କ'ଣ ଏଠି ବୋଉ ସବୁ ଛଡ଼େଇଛନ୍ତି, ତ ଆପଣମାନେ ଦେଖନ୍ତୁ। ତ ସେଉ, ଡାଳିମ୍ବ, ଡାଳିମ୍ବଟା ଖରାପ ହେଇଯାଇଛି।
କ'ଣ ହେଇଛି କି ଦେଖା।
ତ ଏଠି ଅଙ୍ଗୁର, କମଳା।
ତାପରେ ଯୋଉ ଖରା ହଉଛି ତ।
ତ ଆଉ
ପିତା ଲାଗିବନି ତ ଏଇଟା?
କ'ଣ ହବ ତ, ମୁଁ ସେ ଚଖା ହବ ଆଗ, ତାର ଘାଣ୍ଟନା।
ଏଇ ତୁମେ କାମ ସାର, ଆମେ ଯିବା। ତ ବର୍ତ୍ତମାନ ଏବେ ଯିବା ପାଇଁ ପଡ଼ିବ ପୁପିକି ନେଇ ତାର ଡ୍ୟାନ୍ସ କ୍ଲାସ୍। ତ ଏଠି ପୁପି ତାର ଶୋଇପଡ଼ିଛି। ସେପଟେ ତ କାମର ପୁରା ଜୋରସୋର ଚାଲିଛି, ଶାଶୁ ବୋହୂଙ୍କର କାମ ତ ଆପଣମାନେ ଦେଖୁଥିବେ। ତ ଠିକ୍ ଅଛି, ତ ସେଠି ପହଞ୍ଚିଲା ପରେ ତ ଆପଣମାନଙ୍କ ସହ ମୁଁ ସେୟାର କରୁଛି କିଛି ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 3ଟା 15 ହେଇଗଲାଣି। ତ ଯିବା ପାଇଁ ପଡ଼ିବ ଆମକୁ ପାଖାପାଖି 30 କିଲୋମିଟର ବାଟ। ତୁମର ଟିକେ ଦାୟିତ୍ୱ ବୋଲି କିଛି ଅଛି ନା ନାହିଁ, କହିବ କି ଟିକେ?
ମୁଁ ବ୍ୟସ୍ତ ଅଛି, ଫାଙ୍କା ହେଲେ କହିବି।
3:30 ଆସି ବାଜିଲା, ଗୋଟେ ତାମସା ଚାଲିଛି ଏଠି।
ତାମସା କାଇଁ? ତୁମକୁ ମୁଁ କହିଥିଲି ଜୁସ୍ କରିବାକୁ।
ପିଟି ଦେବି ବାହାରେ ମୁଣ୍ଡକୁ ଧରିକି ଏକାଥରେ। ତ ବୋଉ ବର୍ତ୍ତମାନ ଶୋଇକି ଉଠିଲେ, ଦେଖନ୍ତୁ। ସଜ ହେଇ ବାଜ ହେଇ ଗୋଟେ ତାମସା ଚଲେଇଛି। ଯିବା ପାଇଁ ତ ଯିବ ନା ନାଇଁ? ପୁପି, କ'ଣ କହୁନୁ? ବାପା ପଟ ନା ମା ପଟ? ମାମା ପଟ? ହୁଁ? ଶୁଭୁନି। ମାମା କଥା ବାଇକ୍ରେ ତୋତେ ବସେଇକି ନେଇକି ଯାଉ। ମୁଁ ଆଜି ପାଇଁ ତୋ ବାପା ନୁହେଁ। ମୁଁ ଗୋଟେ ଦିନ ଆଜି ତୋ ବାପା ନୁହେଁ। କେମିତି ତୁ ଯିବୁ? ଯା ଡ୍ୟାନ୍ସ କ୍ଲାସକୁ ଯା। ଟିକେ ସାମ୍ନାକୁ ଆସ। ଟିକେ ଆ, ଟିକେ ସାମ୍ନା। କେମିତି ଲାଗୁଛି ତୋ ଲୁକ୍ଟା ଟିକେ ଦେଖିବା। ଭାଇରେ, ପୁରା ପୁଅ ଛୁଆ।
ଅଇନାଟା ଥୋଇ ଦିଆଲୁ, କୋଉଠୁ ଆଣିଥିଲୁ?
ତ ଆପଣମାନେ ଦେଖନ୍ତୁ, ତ ବର୍ଷା ଆସିଲାଣି କେତେ ଜୋର। ତ ଟାଇମ୍ ଆସି 3ଟା 15 ହେଇଗଲାଣି। ତ ଆଙ୍କର କିନ୍ତୁ ସଜବାଜ ଏପର୍ଯ୍ୟନ୍ତ ସରୁନାହିଁ। ଝିଅ ନାଚିବ, ତୁମେ ଦେଖିବ, ଗାଡ଼ି ଅନୁସାରେ ନେଇକିରି ଯିବ। ତୁମେ ଯେଉଁ ସଜବାଜ ହେଇଯାଉଛ, ତୁମେ ସେଠି କ'ଣ ନାଚିବା ପାଇଁ ଯାଉଛ?
ମୁଁ ଟିକେ ଶିଖୁଛି।
5 ଟଙ୍କାଟା ଦେଲୁ। ଏ ଝିଅ ହେ, ମୁଁ ତୋର ଗୋଟିଏ ବୋଲି ବାପ।
ଆଉ।
ଆରେ ଦେ, ବୁଢ଼ା ବାପଟାକୁ 500 ଟଙ୍କା ଦେ।
ତୁ ବୁଢ଼ା ବୁଢ଼ା ହଉଛୁ କେତେବେଳେ, ଟୋକା ହଉଛୁ କେତେବେଳେ?
ଦେ, ଏ ବୁଢ଼ା ବାପାଟାକୁ 500 ଟଙ୍କା ଗୋଟେ ଦେ। ତୋର ଗୋଟିଏ ବୋଲି ବାପ ମୁଁ। ତୋ ମା ସିନା ଚାଲିଗଲା କମ ବୟସରୁ। କାହିଁ କମ ବୟସ ହବ?
ମୁଁ କିନ୍ତୁ ତତେ ଜଗିକି ବସିଛି, ବୁଢା ବାପ।
ତୋ ବାପାଟି ଦଉନୁ, 500 ଟଙ୍କା ଦେ। ଦେ ଗୋଟା 500 ଦେ ଗୋଟା। କ'ଣ ଗୋଟେ ବାପ ନବ ଖର୍ଚ୍ଚ କରିବାଟା ତୁ।
ବାପ ଦଉନି ଝିଅକୁ।
ନବୁ ତ? କେତେ ଟଙ୍କା ନବୁ?
1000।
ଗୋଟେ ସାଧାରଣ ମାମୁଲି କଥା, 1000 ଟଙ୍କା ନାହିଁ। ଲକ୍ଷେ 2 ଲକ୍ଷ କଥାବାର୍ତ୍ତା କରିବୁ, ମୁଁ ଦେଇଦେବି। ସେ 1000, 50, 100, 500 ପୁରା ଦେଇପାରିବିନି। ଦେ ବାପା ଗୋଟେ।
ତୁ ଲକ୍ଷଟା କୋଉ ପଟେ ପଟେ ଗଣିବୁ? ତେଲ ମାରି ନା ପାଣି ମାରି ନା?
500ଟା ଦେ। ତ ମୋ ବୋଉ ଆଖର ଯାହା ପଇସା ଦଉଥିଲା ଆଉ ଦଉନି, ବନ୍ଦ କରିଦେଲା। ସେଥିପାଇଁ ତା ଭିତରେ ଗୋଟେ ଶୈତାନ ଜଣେ ଅଛି। ସେ ଶୈତାନ ଜଣକ ଆମରି ଘରେ ଅଛି ଆଉ ଏଇଠି ଅଛି। ମୁଁ ଆପଣମାନଙ୍କୁ ଏବେ ବି ଦେଖାଉଛି, ଦେଖ। ସେ ଶୈତାନ ଜଣକ ହେଲେ
ମାନୁ।
ସସ୍ମିତା ମିଶ୍ର, ସସ୍ମିତା।
ମାରୁଛ।
ସସ୍ମିତା।
ମାରୁଛ।
ସସ୍ମିତା।
ମାରୁଛ କଣ?
ମୁଁ ମୋ ଶ୍ରଦ୍ଧାରେ ମୋ ବୋଉ ପାଖରୁ 150 ନିଏ। ମୋ ପାଖରେ ପଇସା ଥିଲେ ବି ନିଏ, ନଥିଲେ ବି ନିଏ।
କେତେ ଚାଲାକି।
ଆପଣମାନେ ଆଗରୁ
ସେ ଥିଲା, ତାକୁ ରଖିଦେଇକିରି କେମିତି ବୋଉଙ୍କଟା ବୋଉଟା ଯଦି ନ ମିଳିଲା ତାହେଲେ ଖର୍ଚ୍ଚ କରିବେ, ଯଦି ମିଳିଲା ତାହେଲେ ସଇଲା, ସଇଲା ବା।
ହଉ, ତୁମ କାମ ସରିବ କେତେବେଳେ? କିନ୍ତୁ ଏବେ ମାନେ ଏମିତି ସବୁ ହେଇଯାଇଛି ତ ଆଉ ଗୋଟେ ଟଙ୍କା ହିଁ ମୋ ପାଖକୁ ଆସୁନି। ସେଥିପାଇଁ ମୋର ଆଉ ଘରେ ଗୋଟେ ମୁହୂର୍ତ୍ତ ରହିବା ପାଇଁ ବି ଇଚ୍ଛା ନାହିଁ। ଖାଲି ମୋର ଗୋଟିଏ ବୋଲି ଝିଅ, ତାରି ପାଇଁ ଲୋଭ ମାୟାରେ ବାନ୍ଧି ହେଇଯାଇଛି ମୁଁ।
ହଁ ବା।
ପିଇଲ, ସେ ତାର ପିଇଲ, ତାର ପିଇଲ।
ଏଇଟା ମାନୁର। ତେଣିକି ପୁଅକୁ ଯୁଆଡ଼େ ଯାଉଛି ଯାଉ ଗାଧେଇବାକୁ ଆଉ।
ତୁ ଆଗ ଖାଇସାରିଲୁଣୁ।
ଆଗେ ବୋହୂ କଥା ଚିନ୍ତା କର, ତାପରେ ପୁଅ କଥା। ଆରେ ପୁଅଟିକୁ ଦେଖ, ପୁଅଟିକୁ ଆଗେ, ପୁଅଟିକୁ ଦେଖ। ଯଦି ପୁଅ ମାନେ ତୁମ ସାଙ୍ଗରେ ଠିକ୍ ଠାକ୍ ରହିଲା, ଏମିତି କେତେଟା ବୋହୂ ଆଣି ଘରେ ପୁରେଇ ଦେବ। ଏମିତି ମାଙ୍କିଡ଼ି ମାଙ୍କିଡ଼ି ବୋଉ, ମାଙ୍କିଡ଼ି ମାଙ୍କିଡ଼ି ବୋଉ।
ସେ ତାର ପିଇଦବ ଟିକେ ଆଉ।
ସମସ୍ତେ ମାନେ ସେ ଯେମିତି ତୋ ଝିଅ।
ରହିଲେ ଖରାପ ହେଇଯିବ।
ସେ ଯେମିତି ତୋ ଝିଅ। ମତେ ସେଗୁଡ଼ା ଜମା ଦେହରେ ଯାଉନି। ମୋ ବିଶ୍ୱାସ କର, ସତ କଥା କହୁଛି, ମୋ ଦେହରେ ଯାଉନି।
ବରଫଟା ଦେଇଛି।
ତମ ଦି ଜଣଙ୍କର ଯୋଉ ଶାଶୁ ବୋହୂଙ୍କ ପ୍ରେମ ଭଲ ପାଇବା ମୋ ଦେହରେ ଯାଉନି। ମୁଁ ଚାହୁଁଛି କେମିତି ତମ ଭିତରେ ଗୋଟେ ଝଗଡ଼ା ହଉ।
ତମେ କାହିଁ ଚାହୁଁଛ ଏତେ? ମୁଁ କଣ ଭିଡ଼ିଓ କରୁନି ମୋର?
ପକେଇଛି, ଆଉ ଯଦି ପକେଇବୁ କହ, ପକେଇଦେବି।
ପିଇ ଜଲ୍ଦି।
ପକେଇଛି କିନ୍ତୁ ଗୋଳେଇ ଦେ, ଏମିତି ଏମିତି କରିଦେ।
କେମିତି?
ଏମିତି ହଲେଇ ଦେ ଟିକେ।
ହଲେଇ ଦେ।
ପକେଇଛି କିନ୍ତୁ।
ହଲେଇ ଦେ କି ପି।
ପକେଇଛି।
ହଲେଇ କି ପି, ହଲେଇ କି ପି।
ଆରେ ଲୁଣିଆ ମୁଣିଆ ହେଇଯିବ, ଢାଳି ହବ ତା ଦୁଆରେ।
ପି ପି।
ଆଲୋ ବୋଲ।
ପି।
ଆମେ ପିଇଛୁ ବଳିଆ, ତୋର ପାଣିଆ।
କିଏ କାର?
ଆମର ବଳିଆ।
ଆମର ଫସିଗଲା ପିଲାଟା।
ଏଥିରେ ଯୋଉ ହେଇଛି, ମାନେ ନାଇଁ, ସେ ହେଇଛି କଣ ଜାଣିଛୁ?
ଫସିଗଲା ପିଲାଟା।
ମାନେ ପଛରେ ଯୋଉ ଏତେବେଳେ ଗର୍ଦା ଭଳିଆ ନଥିଲା, ସେତକ ଆଉଥରେ ପାଣି ଦେଇକି ଘୋରି ଦେଇଛୁ, ଯାହାକି ଝାଡା ବନ୍ଦ ହେଇଯିବ ଡାଳିମ୍ବର।
ମଞ୍ଜି। ଆରେ ସେଟା ହେଲା କଣ କହିଲ?
ଏ ଯୋଉ ଖାଇସାରି ଝାଡା ଯାଉଛ, ବନ୍ଦ ହେଇଯିବ।
ତ ଫାଇନାଲି ଆମର କାମ ସରିଗଲା। ତ ଏବେ ପୁପିକି ନେଇ ଯିବା ପାଇଁ ପଡ଼ିବ। ତ ଆସନ୍ତୁ ଯିବା, ଆଉ ଡେରି କରିବାନି। ପୁପି ଆସ, ଟାଟା କରିଦିଅ ମା। କୋଉଠିକି ଯାଉଛ? ଟାଙ୍ଗି। କାହିଁ ଯାଉଛ? ଡ୍ରିମ୍ସ କଲେଜ ପାଠ ପଢ଼ିବାକୁ? ଆଉ ଟାଙ୍ଗି କାକରା ଖାଇବାକୁ? ଆଉ କ'ଣ ପାଇଁ ଯାଉଛ? କ'ଣ ପାଇଁ ଯାଉଛ କହିଲ?
ଟଙ୍ଗ ଟଙ୍ଗ କରିବାକୁ।
ନାଚିବାକୁ। ଗୋଟେ ଷ୍ଟେପ୍ ନାଚିଦିଅ। 1, 2, 3, ଷ୍ଟାର୍ଟ। ନାଚ। ଟୁପୁରୁ ଟୁପୁରୁ, ସେଇ ଗୀତଟା। ତମେ ବୋଲିକି ନାଚୁନା।
ହେ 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 ଲା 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 ଲା। ଆଖିରେ ଆଖିରେ କଥା ହୃଦୟ ଯାଉଛି ବୁଝି, ପ୍ରେମ ପ୍ରଥମ ନିଶାରେ ଏବେ ମୁଁ ଯାଉଛି ମଜି।
ପ୍ରେମରେ ତୋର ମୁଁ ଆଜି ଧୀରେ ଧୀରେ ଗଲି ଭିଜି, ତୋ ସାଥିରେ ସବୁ ଜନ୍ମ ରହିବାକୁ ହେଲି ରାଜି।
ମନ ଥିଲା ଗୋଟେ ପାର ଚଢ଼େଇ, ପ୍ରେମ ବସା ପାଇଁ ହେଲା ସେ ସଜେଇ। ମୋ ଦୁନିଆ, ମୋ ପୃଥିବୀ, ତୁ ମୋ ପ୍ରେମ, ତୋ ପାଇଁ ନେବି ମୁଁ 100 ଜନମ।
ତୋ ପାଇଁ ନେବି ମୁଁ 100 ଜନମ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁପିର ଡ୍ୟାନ୍ସ କ୍ଲାସ୍ରେ। ତ ଏପଟେ ବହୁତ ଜୋରେ ବର୍ଷା ହେଇଯାଇଛି, ଚାଲନ୍ତୁ ଭିତରକୁ ଯିବା। ତ ଏବେ ପିଲାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ପରେ ଏଠି ପିଲାମାନେ ଖେଳୁଛନ୍ତି କେତେ ସୁନ୍ଦର ଭାବରେ, ତାଙ୍କ ଭିତରେ ମାନେ ସାଙ୍ଗ ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁଦିନ ସମସ୍ତେ ଆସି ଏଠି ଡ୍ୟାନ୍ସ କରୁଛନ୍ତି ଆଉ ତାଙ୍କ ତାଙ୍କ ଭିତରେ ବନ୍ଧୁତା ବହୁତ ନିବିଡ଼ ହେଇଯାଇଛି। ଦେଖନ୍ତୁ, ସମସ୍ତେ ସମସ୍ତ ସହିତ ବହୁତ ଖୁସିରେ ଖେଳୁଛନ୍ତି। ଆଉ ବର୍ଷା ହେଉଛି ବାହାରେ, ସେଥିପାଇଁ ଆମେ ଘରକୁ ଯାଇପାରିନୁ।
ହାଇ କରିଦିଅ।
ଏଠି ହେଉଛି, ଏଠି ମାନୁ ପୁରା ଚିନ୍ତାରେ ବସିଛନ୍ତି, ତାଙ୍କୁ ବହୁତ ଜୋର ଭୋକ ଲାଗିଲା। କାକରା ଖାଇବ କି? ଆଣିବି? ସତ କାକରା ଖାଇବ ନା ଅଣ୍ଡା ଖାଇବ? କାକରା ଖାଇବ? ପତ୍ର ପଡ଼ିବ ଏଇଠି, ଟେକା ପକେଇ ବସ। ଅରୁଆ ଡାଲମା।